ଖରିଫ ଋତୁ ଧାନ ଚାଷ ସକାଶେ ଜିଲ୍ଲା ମୁଖ୍ୟ କୃଷି ବିଭାଗ ପକ୍ଷରୁ ରିହାତି ଦରରେ ଧାନ ବିହନ ଚାଷୀଙ୍କୁ ଯୋଗାଇ ଦିଆଯିବାର ବ୍ୟବସ୍ଥା ରହିଛି। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ମୁଖ୍ୟ କୃଷି ବିଭାଗ ପକ୍ଷରୁ ଚଳିତ ବର୍ଷ ଖରିଫ ଧାନ ଚାଷ ସକାଶେ ରିହାତି ଦରରେ ଚାଷୀଙ୍କୁ ଧାନ ବିହନ ଯୋଗାଇ ଦେବାର ବ୍ୟବସ୍ଥା ରହିଛି ବୋଲି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ବଳରାମ ସୁବୁଦ୍ଧି ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି। ଚଳିତ ବର୍ଷ ଜିଲ୍ଲାରେ ଧାନ ଚାଷ ସକାଶେ 5320 କ୍ୱିଣ୍ଟାଲ ଧାନ ବିହନ ମହଜୁଦ ରହିଥିବାର ସୂଚନା ପ୍ରଦାନ କରିଛନ୍ତି। ଏହି ଧାନ ବିହନ ରାଜ୍ୟ ବିହନ ପ୍ରାମାଣିକ ସଂସ୍ଥା ପ୍ରମାଣ କରାଯିବା ପରେ ଚାଷୀଙ୍କୁ ଉତ୍କୃଷ୍ଟ ଧରଣର ଧାନ ବିହନ ରିହାତି ଦରରେ ଯୋଗାଇ ଦିଆଯିବାର ବ୍ୟବସ୍ଥା ରହିଛି। ଜିଲ୍ଲାରେ ଥିବା ଧାନ ବିହନ ଦୀର୍ଘ ମିଆଦୀ ପୂଜା MTU 1061, MTU 1064, R ଜିଲ୍ 2537, Sarala MTU 1262 ରହିଛି। ସେହିଭଳି ମଧ୍ୟମ ଧରଣର କିସମ ସ୍ୱର୍ଣ୍ଣ ସମୃଦ୍ଧି, ପ୍ରତୀକ୍ଷା MTU 7024, MTU 1224, MTU 1075, ସଅଳ କିସମର ଧାନ ବିହନ ହେଲା ବୀଣା, ଉନ୍ନତ ଲଲାଟ ରହିଛି। ଚାଷୀ କୃଷି ବିଭାଗ ପକ୍ଷରୁ ଧାନ ବିହନ ରିହାତି ଦରରେ ଆଣିବାକୁ ହେଲେ କୃଷକ ପରିଚୟ ପତ୍ର ଆବଶ୍ୟକ, ତା ସହିତ ଲିଙ୍କ ହୋଇଥିବା ମୋବାଇଲ ନମ୍ବର ଆବଶ୍ୟକ। ଜଣେ ଚାଷୀକୁ 3 ହେକ୍ଟର ପର୍ଯ୍ୟନ୍ତ ଧାନ ବିହନ ଯୋଗାଇ ଦେବାର ବ୍ୟବସ୍ଥା ରହିଛି। ଏହି ଧାନ ବିହନ ସମବାୟ ସମିତି ଡିଲର ଓ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଜରିଆରେ କ୍ରୟ କରିବାର ବ୍ୟବସ୍ଥା ରହିଛି।
ମୁଁ ଶ୍ରୀ ବଳରାମ ସୁବୁଦ୍ଧି, ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ, ଗଜପତି। ଆଉ ବର୍ତ୍ତମାନ କାଲି, ଆଗାମୀ କାଲି କୃଷକ ଦିବସ କିମ୍ବା ଅକ୍ଷୟ ତୃତୀୟା ଉପଲକ୍ଷେ ସରକାରଙ୍କର ଯେଉଁ ବିହନ ଉପଲବ୍ଧ କରାଇବା ଚାଷୀଙ୍କ ନିକଟରେ, ତାର କାର୍ଯ୍ୟକ୍ରମ ସଞ୍ଚାଳିତ ହେଉଛି। ଆଉ ଆମର ବିହନ ନିଗମର ଯିଏ ଅଧିକାରୀ, ସିଏ ପ୍ରତିଶ୍ରୁତି ଦେଇଛନ୍ତି କି ଆମର କେରାଣ୍ଡି ଗ୍ରାମ ପଞ୍ଚାୟତ ଏବଂ ପାରଳାଖେମୁଣ୍ଡି ଆଉ ରାୟଗଡ଼ ବ୍ଲକର କିଛି ଅଞ୍ଚଳରେ ସେ କାଲି ସୁଦ୍ଧା ବିହନ ଚାଷୀଙ୍କ ନିକଟରେ ପହଞ୍ଚାଇବା ପାଇଁ ସେବା ସମବାୟ ସମିତି ଜରିଆରେ ଏବଂ ଆମ ପ୍ରାଧିକୃତ ବିକ୍ରେତାଙ୍କ ଜରିଆରେ ପହଞ୍ଚାଇବା ପାଇଁ ସମସ୍ତ କାର୍ଯ୍ୟକ୍ରମ ସମ୍ପାଦନ କରିଅଛନ୍ତି। ଏବଂ ସରକାରଙ୍କର ପ୍ରାବଧାନ ଅନୁସାରେ 10 ବର୍ଷ ଭିତରେ ଥିବା ସମସ୍ତ କିସମ ଗୁଡ଼ିକ ହାରାହାରି 3937 ଟଙ୍କା ସମସ୍ତ ଦେୟ ଦେଇ ଯଦି ଚାଷୀ 20 କେଜିଆ ବ୍ୟାଗରେ କିଣନ୍ତି, ତାହେଲେ ହାରାହାରି ଗୋଟିଏ ବ୍ୟାଗ ପିଛା ସେ 787 ଟଙ୍କା 40 ପଇସା ଦେବେ ସମ୍ପୂର୍ଣ୍ଣ ଦେୟ, ଯାହା ତାଙ୍କ ଖାତାକୁ ଯାହା ପ୍ରତ୍ୟକ୍ଷ ହସ୍ତାନ୍ତରଣ ଯୋଜନାରେ 317 ଟଙ୍କା 40 ପଇସା ହସ୍ତାନ୍ତରିତ ହେବ। ସେହିପରି ଭାବରେ 10 ବର୍ଷରୁ ତଦୁର୍ଦ୍ଧ୍ୱ ବିହନ କିସମର ଦାମ ମଧ୍ୟ କୁଇଣ୍ଟାଲ ପ୍ରତି 3937 ଟଙ୍କା ସରକାର ଧାର୍ଯ୍ୟ କରିଅଛନ୍ତି। ସେଇ ସମ୍ପୂର୍ଣ୍ଣ ରେଟ୍ 20 କେଜି ପାଇଁ ସେ 787 ଟଙ୍କା 40 ପଇସା ଦେଇକରି କିଣିବେ। ତାଙ୍କ ଖାତାକୁ ଏ କ୍ଷେତ୍ରରେ 287 ଟଙ୍କା 40 ପଇସା ମାତ୍ର ହସ୍ତାନ୍ତରିତ ସରକାରଙ୍କ ଦ୍ୱାରା କରାଯିବ। ସେମିତି ସରକାର ଏ ବର୍ଷ 10 ବର୍ଷରୁ କମ୍ ଭିତରେ ଥିବା 10 କେଜିରେ ଉପଲବ୍ଧ ହେଉଥିବା ପ୍ୟାକେଟ୍ ପ୍ରତି 4077 ଟଙ୍କା ଧାର୍ଯ୍ୟ କରିଅଛନ୍ତି ଏବଂ କୁଇଣ୍ଟାଲ ପିଛା ତାର ଦାମ ହାରାହାରି 407 ଟଙ୍କା 70 ପଇସା ଦେଇ ଚାଷୀ କିଣିବେ। ସେ କ୍ଷେତ୍ରରେ ଚାଷୀଙ୍କ ଆକାଉଣ୍ଟକୁ 162 ଟଙ୍କା 70 ପଇସା ପ୍ରତ୍ୟକ୍ଷ ହସ୍ତାନ୍ତରଣ ଯୋଜନାରେ ହସ୍ତାନ୍ତରିତ ହେବ। ସେହିପରି 10 ବର୍ଷରୁ ତଦୁର୍ଦ୍ଧ୍ୱ କିସମମାନଙ୍କ ପାଇଁ ସରକାର ଯାହା ରେଟ୍ ନିର୍ଦ୍ଧାରଣ କରିଛନ୍ତି, ତାହା ମଧ୍ୟ ସେଇ 4077 ଟଙ୍କା। ଏ କ୍ଷେତ୍ରରେ ସିଏ 407 ଟଙ୍କା 70 ପଇସା ଦେଇ କ୍ରୟ କିଣିବେ ଏବଂ 147 ଟଙ୍କା 70 ପଇସା ତାଙ୍କ ଖାତାକୁ ସରକାର ହସ୍ତାନ୍ତରଣ କରିବେ। ଏସବୁ ଜିନିଷ ହସ୍ତାନ୍ତରଣ କରିବା ପାଇଁ ତାଙ୍କର ଗୋଟେ କାର୍ଯ୍ୟକ୍ରମ ଥିବା ବ୍ୟାଙ୍କ ଆକାଉଣ୍ଟ ଥିବା ଦରକାର। ତା ସହିତ ଯେଉଁ ସହିତ ସଂଲଗ୍ନ ଥିବ OTP, ଯେଉଁ ସହିତ ସଂଲଗ୍ନ ଥାଇ ଯେଉଁ ମୋବାଇଲ ନମ୍ବରଟି ସଂଲଗ୍ନ ଥିବ, ସେ ମୋବାଇଲ ନମ୍ବରଟି ସେ ଧରି ଆସିବେ ବିହନ ବିକ୍ରେତାଙ୍କ ନିକଟକୁ କିମ୍ବା ପ୍ରାଥମିକ ସେବା ସମବାୟ ସମିତି ନିକଟକୁ। ସେଠିକୁ ଗଲା ପରେ ତାଙ୍କ ପାଖକୁ ଗୋଟିଏ OTP ଯିବ। OTP ଗଲା ପରେ ସେ ଧାନ କ୍ରୟ କରିବା ପାଇଁ ଉପଯୁକ୍ତ ବିବେଚିତ ହେବେ। ଏବଂ ଆମ ପାଖରେ ବର୍ତ୍ତମାନ 150 ବା 145 ଦିନରୁ ତଦୁର୍ଦ୍ଧ୍ୱ କିସମମାନଙ୍କ ମଧ୍ୟରେ ପୂଜା ଉପଲବ୍ଧ ଅଛି, ସାରଳା ଉପଲବ୍ଧ ଅଛି।
MTU 1061 ବା ଇନ୍ଦ୍ର ମଧ୍ୟ ଉପଲବ୍ଧ ଅଛି। RGL 2537 ବା ଶ୍ରୀକାକୁଲମ ସାନାଲୁ ମଧ୍ୟ ଉପଲବ୍ଧ ଅଛି। ସ୍ୱର୍ଣ୍ଣ ସବ୍ ୱାନ୍ ତା ମଧ୍ୟ ଉପଲବ୍ଧ ଅଛି। MTU 1064, ଯାହାକୁ ଆମେ ଅମର କିସମ ବୋଲି କହୁଛୁ, ତାହା ମଧ୍ୟ ଉପଲବ୍ଧ ଅଛି ଆମ ଜିଲ୍ଲାରେ। ତା ସହିତ ସ୍ୱର୍ଣ୍ଣ ସବ୍ ୱାନ୍ ମଧ୍ୟ ଉପଲବ୍ଧ ଅଛି। ଏସବୁ କିସମ ମଧ୍ୟମ ଧରଣରୁ ବିଳମ୍ବ କିସମରେ ଆମେ ପରିଗଣିତ କରୁ। ସଅଳ କିସମ ହିସାବରେ ବୀଣା 11, ଉନ୍ନତ ଲଲାଟ କିମ୍ବା ଲଲାଟ ଯଦି ଉପଲବ୍ଧ ହୁଏ ବ୍ରହ୍ମପୁରରୁ ଆଣିବା ପାଇଁ ମଧ୍ୟ ପ୍ରାବଧାନ ଆମେ ରଖିବୁ। ତା ସହିତ ପ୍ରତୀକ୍ଷା ଏବଂ ଅନ୍ୟ ଯଦି କିସମ ସହଭାଗୀ କିମ୍ବା ଅନ୍ୟ କିଛି ଉପଲବ୍ଧ ହୁଏ, ତାହା ମଧ୍ୟ ଆଣିବା ପାଇଁ ଆମେ ଆମର ଯିଏ ଆଞ୍ଚଳିକ ପରିଚାଳକ ଅଛନ୍ତି ଓଡ଼ିଶା ବିହନ ନିଗମ, ତାଙ୍କୁ ଆମେ ଅନୁରୋଧ କରିବୁ। ଏହା ମଧ୍ୟ ଚାଷୀଙ୍କ ନିକଟରେ ଯଥାଶୀଘ୍ର ଉପଲବ୍ଧ କରିବା ପାଇଁ ପ୍ରଯତ୍ନ କରିବୁ। ଆମ ନିକଟରେ ବା ଆମ ଜିଲ୍ଲାରେ 22,655 ହେକ୍ଟର ପାଇଁ ଆମେ ପ୍ରାବଧାନ ରଖିଛୁ ଧାନ କ୍ଷେତ୍ରୀୟ ଅଞ୍ଚଳ, ଯେଉଁଥିରେ ଆମର ହାରାହାରି ଆମ ଜିଲ୍ଲାରେ ଆଜ ସୁଦ୍ଧା ଆଜିର ପରିସ୍ଥିତିରେ 5320 କୁଇଣ୍ଟାଲ ଧାନ ଗଚ୍ଛିତ ଅଛି। ଚାଷୀ ଭାଇମାନେ ଉଚିତ ଦର ପ୍ରାପ୍ତ କରି ନେଇପାରିବେ ଏବଂ ଚାଷୀମାନଙ୍କୁ ବା ଚାଷୀ ଭାଇମାନଙ୍କୁ ଏହାଦ୍ୱାରା ଅନୁରୋଧ କରାଯାଉଛି କି ଯଦି କୌଣସି ପରିସ୍ଥିତିରେ ଖରାପ ବିହନ ବୋଲି ଭାବୁଛନ୍ତି, ତାହେଲେ ସେ ଚକ୍ରବର୍ତ୍ତୀ ଦ୍ୱାରା ହେଉ କିମ୍ବା ଅନ୍ୟ କୌଣସି ଉପାୟରେ ହେଉ, ବସ୍ତା ନ ଖୋଲି ଭଲ ଭାବରେ ପରୀକ୍ଷା ନିରୀକ୍ଷା କଲା ପରେ ବିହନକୁ ଜମିରେ ପକାନ୍ତୁ କିମ୍ବା ଜର୍ମିନେସନ୍ ଟେଷ୍ଟ ଯାହା କୁହାହେଉଛି, ଜର୍ମିନେସନ୍ ଟେଷ୍ଟ ସାମାନ୍ୟ 2-3 ଦିନ ମଧ୍ୟରେ ସମ୍ଭବ ହୋଇପାରିବ। ଯଦିଓ 7 ଦିନ ଏହା ପାଇଁ ଉପଯୁକ୍ତ, କିନ୍ତୁ ଯେ ବର୍ତ୍ତମାନର ଉପସ୍ଥିତ ଜଳବାୟୁ ଏବଂ ଯାହା ଗରମ ଅନୁଭୂତ ହେଉଛି, ସେହି ପରିପ୍ରେକ୍ଷୀରେ 3-4 ଦିନରେ ମଧ୍ୟ ଚାଷୀ ମଧ୍ୟ ନିଜେ ତାର ବୁଦ୍ଧି ପ୍ରୟୋଗ କରି ଜର୍ମିନେସନ୍ ଟେଷ୍ଟ କରିପାରିବ। ସରା ଗୋଟିଏ ନେଇ ବାଲିରେ ହେଉ କିମ୍ବା ଗୋଟିଏ ବ୍ୟବହୃତ ହୋଇଥିବା କପଡ଼ାରେ ବାନ୍ଧି 12 ଘଣ୍ଟା ପାଣିରେ ଭିଜାଇ କୌଣସି ଗୋଟେ ଜାଗାରେ ଯେଉଁଠି ମୂଷା କିମ୍ବା ଅନ୍ୟମାନେ ଯାଇପାରିବେନି, ସେ ଜାଗାରେ ରଖି ସବୁ 2-4 ଘଣ୍ଟା ଅନ୍ତରରେ ପାଣି ଟିକେ ଟିକେ ଦେଇ ତାର 3 ଦିନ ମଧ୍ୟରେ 60ରୁ 70ଟା ଯଦି ଗଜା ହେଲା 100ଟି ବିହନ ବାଛିଥିବା କିସମରୁ, ତାହେଲେ ତାହା ଉପଯୁକ୍ତ ବୋଲି ବିବେଚନା କରି ଜମିରେ ବୁଣିବାକୁ ବିଭାଗ ଅନୁରୋଧ କରୁଛି।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।